ନମସ୍କାର, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବୁଧବାର, ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମଦିନ। ଏହି ଦିନକୁ ଉତ୍ସାହ ଦିବସ ବା ଷ୍ଟୁଡେଣ୍ଟସ୍ ଡେ ଭାରତ ବର୍ଷରେ ପାଳନ କରାଯାଏ। ଯିବା ଆଜିର ପ୍ରଥମ ଖବରକୁ। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇନଥିବା ବେଳେ ବାଣ ଫୁଟାକୁ ନେଇ ଗାଇଡଲାଇନ ଜାରି ହୋଇଛି। ଏଥର ମଧ୍ୟ ଦୀପାବଳିରେ ଫୁଟିବ ସବୁଜ ବାଣ, ଗ୍ରୀନ୍ କ୍ରାକର। ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ସବୁଜ ବାଣ ଫୁଟାଇବା ସହ ବାଣର ଶବ୍ଦ 150 ଡିବିରୁ ଅଧିକ ହୋଇପାରିବ ନାହିଁ ବୋଲି ଗାଇଡଲାଇନ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଏହି ନିୟମ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଯେପରି ଶବ୍ଦ କି ବାୟୁ ପ୍ରଦୂଷଣ ନ ହୁଏ, ତାହାର ତଦାରଖ କରିବାକୁ ଏସ୍ପି ଓ ଜିଲ୍ଲାପାଳମାନଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଚିଠି କରାଯାଇଛି। ପ୍ରଦୂଷଣର ମାତ୍ରା ବଢୁଥିବାରୁ ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, କଳିଙ୍ଗନଗର ଓ ତାଳଚେର ପରି ସହରକୁ ସ୍କାନରରେ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦୀପାବଳିରେ ବାଣ ଫୁଟାଇବା ପାଇଁ 16 ସୂତ୍ରୀ ପରାମର୍ଶମୂଳକ ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷା ସଂସ୍ଥା, କୋର୍ଟ, ଧାର୍ମିକ ସ୍ଥାନ ସାଇଲେନ୍ସ ଜୋନର 100 ମିଟର ଦୂରତା ଭିତରେ ବାଣ ନ ଫୁଟାଇବାକୁ ନିର୍ଦ୍ଦେଶ ରହିଛି। ଯିବା ପରବର୍ତ୍ତୀ ଖବରକୁ। ଚଳିତ ବର୍ଷ ଥରହର କରିବ ହାଡ଼ଭଙ୍ଗା ଶୀତ। କୋହଲା ପବନ ଜାଡ଼କୁ ଆହୁରି ବଳ ଦେବ। ଆଗକୁ ଶୀତ ଆସିବା ଭିତରେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଭୟଙ୍କର ଶୀତର ଆଭାସ ଦେଉଛି। ଶୀତ ଏଥର ତାର ପ୍ରକୋପ ଦେଖାଇବ, ଥରାଇବ, ଜଡ଼ସଡ଼ କରିବ, ଯାହାର ସଂକେତ ଏବେଠୁ ମିଳିଲାଣି। ପୂର୍ବ ଅପେକ୍ଷା ଏଥର ଆଗୁଆ ମାଡ଼ି ଆସୁଛି ଶୀତ। ରାଜଧାନୀ ଦିଲ୍ଲୀ ଓ ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳକୁ ଏବେ ସ୍ପର୍ଶ କରିଛି ଶୀତ। ସାଧାରଣତଃ ଦୀପାବଳି ପରେ ଦିଲ୍ଲୀକୁ ଶୀତ ଆସୁଥିବା ବେଳେ ଏ ବର୍ଷ ଏହାର ବହୁ ପୂର୍ବରୁ ଅଚାନକ ତାପମାତ୍ରା ଖସିଛି। ଦିଲ୍ଲୀରେ ଶୁକ୍ରବାର ପ୍ରଥମ ଥର ପାଇଁ ଚଳିତ ବର୍ଷର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଥିଲା। ସୋମବାର ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ଥିଲା, ଯାହାକି ସ୍ୱାଭାବିକ ତାପମାତ୍ରା ଠାରୁ ତଳେ ରହିଛି। ଅନ୍ୟପଟେ ହିମାଳୟ ଶିଖରଗୁଡ଼ିକୁ ବରଫ ଚାଦର ଘୋଡ଼ାଇଲାଣି। ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ଆଗୁଆ ଅଧିକ ତୁଷାରପାତ ଦେଖିବାକୁ ମିଳିଲାଣି। ଲା ନିନା ପ୍ରଭାବରେ ଓଡ଼ିଶାରେ ବି ଭୀଷଣ ଜାଡ଼ ଅନୁଭୂତ ହୋଇପାରେ ବୋଲି ଆକଳନ କରାଯାଉଛି। ବା ପରବର୍ତ୍ତୀ ଖବରକୁ। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା 2025-26 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ବିଭିନ୍ନ ବୃତ୍ତି ପାଇଁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଲାଗି ଆବେଦନର ଶେଷ ତାରିଖ ଅକ୍ଟୋବର 10 ତାରିଖ ରହିଥିଲା। ଏବେ ଏହାକୁ ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। www.scholarship.odisha.government.inରେ ଆବେଦନ କରିବାକୁ କୁହାଯାଇଛି। ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଇ ମେଧାବୃତ୍ତି ଓ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ଫର୍ମଗୁଡ଼ିକୁ 31 ତାରିଖ ମଧ୍ୟରେ ଯାଞ୍ଚ କରାଯିବ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଫର୍ମଗୁଡ଼ିକ ଯାଞ୍ଚ ପାଇଁ ନଭେମ୍ବର 10 ଶେଷ ତାରିଖ ରଖାଯାଇଛି। ଇ ମେଧାବୃତ୍ତି ମାଧ୍ୟମରେ ସ୍ନାତକ ଛାତ୍ରଛାତ୍ରୀଙ୍କୁ 10,000, ସ୍ନାତକୋତ୍ତରରୁ 15,000 ଏବଂ ବୈଷୟିକ ବୃତ୍ତିଗତ ଛାତ୍ରଛାତ୍ରୀଙ୍କୁ 20,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଗୋପବନ୍ଧୁ ଯୋଜନାରେ ଯେଉଁ ପିଲାଙ୍କର ପାରିବାରିକ ଆୟ 2,50,000 ଟଙ୍କାରୁ କମ୍ ରହିଛି, ସେମାନଙ୍କୁ ପ୍ରତିବର୍ଷ 20,000 ଟଙ୍କା ବୃତ୍ତି ପ୍ରଦାନ କରାଯିବ। ସେହିପରି ଓଡ଼ିଆ ସ୍ନାତକୋତ୍ତର ପାଠ୍ୟକ୍ରମରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକକାଳୀନ 30,000 ଟଙ୍କା ଏବଂ ଓଡ଼ିଆ ସମ୍ମାନ ମେଜର ସ୍ନାତକ ପାଠ୍ୟକ୍ରମରେ ଯୋଗ୍ୟତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଏକକାଳୀନ 20,000 ଟଙ୍କା ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଦେଶରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚାଷୀ ବହୁତ ରୋଜଗାର କରିପାରନ୍ତି ନାହିଁ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6,000 ଆର୍ଥିକ ସହାୟତା ମିଳୁଛି, ଯାହା ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଉଛି। ଏହି ଯୋଜନାର ମୋଟ 20ଟି କିସ୍ତି ଏପର୍ଯ୍ୟନ୍ତ ଜାରି କରାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ସମସ୍ତ ଚାଷୀ ଏଥର ଏହି କିସ୍ତି ପାଇବେ ନାହିଁ। ତାଲିକାରେ ଆପଣଙ୍କ ନାଁ ଅନ୍ତର୍ଭୁକ୍ତ କି ନାହିଁ ଯାଞ୍ଚ କରନ୍ତୁ। ସରକାର ପିଏମ୍ କିଷାନ ଯୋଜନା କିସ୍ତି ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି। ଅନେକ ଚାଷୀ ଯୋଜନା ପାଇଁ ଆବଶ୍ୟକୀୟ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି। ଯେଉଁ ଚାଷୀମାନଙ୍କର ଆଧାର କାର୍ଡ ଲିଙ୍କ ହୋଇନାହିଁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ସୂଚନା ଅଛି କିମ୍ବା ଯେଉଁମାନଙ୍କର eKYC ସମାପ୍ତ ହୋଇନାହିଁ, ସେମାନେ 21ତମ କିସ୍ତି ପାଇବେ ନାହିଁ। ପିଏମ୍ କିଷାନ ପୋର୍ଟାଲରେ ଏପରି ଅନେକ ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ହୋଲ୍ଡ କରାଯାଇଛି। ଏହି ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କର କିସ୍ତି ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ ଚାଷୀମାନେ ସେମାନଙ୍କର ଚାଷଯୋଗ୍ୟ ଜମି ବିଷୟରେ ଭୁଲ ସୂଚନା ପ୍ରଦାନ କରିଥିଲେ କିମ୍ବା ଯୋଜନାର ଅଣକୃଷି ଜମି ଅନ୍ତର୍ଭୁକ୍ତ କରିଥିଲେ, ସେମାନଙ୍କୁ ମଧ୍ୟ ତାଲିକାରୁ ବାଦ ଦିଆଯାଇଛି। ଯଦି ଏହି ଚାଷୀମାନେ ସେମାନଙ୍କର ଭୁଲ ସଂଶୋଧନ କରନ୍ତି, ତେବେ ସେମାନେ ପୁଣି ଥରେ ଲାଭ ପାଇପାରିବେ। ଯିବା ପରବର୍ତ୍ତୀ ଖବରକୁ। ଜେଲ୍ ପରିଦର୍ଶନ କରିବେ ଜିଲ୍ଲାପାଳ ଓ ଏସ୍ପି। ନିୟମିତ ବ୍ୟବଧାନରେ ସରପ୍ରାଇଜ ଭିଜିଟ୍ କରି ତନାଘନା କରିବେ। ରାଜ୍ୟର ସମସ୍ତ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗ ଡିଜି ସୁଶାନ୍ତ ନାଥ। ଯାଞ୍ଚ ପରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଜେଲର କଏଦୀମାନେ ସୁସ୍ଥ ପରିବେଶରେ ରହିପାରିବେ। ଏଥିସହ ଜେଲ୍ ପରିଚାଳନାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳା ବଜାୟ ରହିପାରିବ। ଜେଲରୁ କଏଦୀ ଚମ୍ପଟ ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି।
ରାଜ୍ୟର ଜେଲମାନଙ୍କରେ କଏଦୀମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଥିବା ଗଣମାଧ୍ୟମରେ ବିଭିନ୍ନ ସମୟରେ ଖବର ପ୍ରକାଶ ପାଇଛି। ଏନେଇ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମାନବାଧିକାର କମିଶନକୁ ଅବଗତ କରିବା ସହ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। ଏହାକୁ ଆଧାର କରି ଜେଲ୍ ଡିଜି ଚିଠି ଲେଖିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ସୋମବାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ର 238ତମ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ଅଧ୍ୟକ୍ଷତା କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ କରିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ସିଧାସଳଖ 30 କୋଟିରୁ ଅଧିକ ସଦସ୍ୟଙ୍କୁ ଲାଭ ପହଞ୍ଚାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା କର୍ମଚାରୀଙ୍କ ଯୋଗ୍ୟ ବାଲାନ୍ସର 100% ସମ୍ପର୍କରେ। ଏହା ଅନୁଯାୟୀ ସଦସ୍ୟମାନେ ଏବେ ଏକାଥରରେ ସେମାନଙ୍କ ଆକାଉଣ୍ଟରୁ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଅଂଶ ଉଭୟ ଉଠାଇ ପାରିବେ। ବୈଠକରେ ଆଂଶିକ ଉଠାଣ ପାଇଁ ନିୟମ ମଧ୍ୟ ସଂଶୋଧନ କରାଯାଇଛି, ଯାହାଦ୍ୱାରା ସଦସ୍ୟମାନେ ଆବଶ୍ୟକତା ସମୟରେ ପାଣ୍ଠି ଉଠାଣ କରିବାର କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ସରକାର ଇପିଏଫ୍ଓ ଯୋଜନାର ଆଂଶିକ ଉଠାଣ ପାଇଁ ନିୟମ ସଂଶୋଧନ କରିଛନ୍ତି। ସଦସ୍ୟମାନେ ଏବେ 100% ଟଙ୍କା ଉଠାଣ କରିପାରିବେ। ପୂର୍ବରୁ ଉଠାଣ ନିୟମ 13ଟି ଭିନ୍ନ କାରଣ ଉପରେ ଆଧାରିତ ଥିଲା, କିନ୍ତୁ ଏହାକୁ କେବଳ ତିନୋଟି ବର୍ଗରେ ହ୍ରାସ କରାଯାଇଛି। ପ୍ରଥମ, ଅତ୍ୟାବଶ୍ୟକ ଆବଶ୍ୟକତା, ରୋଗ, ଶିକ୍ଷା ଏବଂ ବିବାହ। ଦ୍ୱିତୀୟ, ବାସସ୍ଥାନ ଏବଂ ତୃତୀୟ, ବିଶେଷ ପରିସ୍ଥିତି। ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଂଶ ପ୍ଲଟ ପଞ୍ଜୀକରଣକୁ ସହଜ ଓ ସ୍ୱଚ୍ଛ କରିବା ପାଇଁ ନୂଆ ମାନକ ପ୍ରକ୍ରିୟା ଏସ୍ଓପି ଜାରି କରିଛି। ଏହା ପୂର୍ବ ନିୟମଗୁଡ଼ିକୁ ବାତିଲ କରି ଏକ ରୂପତା ଓ ଜନସାଧାରଣଙ୍କ ସୁବିଧା ପାଇଁ କାମ କରିବ। ରାଜସ୍ୱ ମନ୍ତ୍ରୀ ସୁରେଶ କୁମାର ପୂଜାରୀଙ୍କ ନିର୍ଦ୍ଦେଶରେ ଏହି ଏସ୍ଓପି ଜାରି ହୋଇଛି, କାରଣ ଅନେକ ପଞ୍ଜୀକରଣ ଅଧିକାରୀଙ୍କୁ ନିୟମ ଓ ପ୍ରକ୍ରିୟା ବିଷୟରେ ପୂର୍ଣ୍ଣ ଜ୍ଞାନ ନଥିଲା। ମୁଖ୍ୟ ନିୟମ ରହିଛି, ଗ୍ରାମାଞ୍ଚଳ ଜଳାଶୟ କିସମ ପ୍ଲଟ ବ୍ୟତୀତ ଅଂଶ ପ୍ଲଟ ପଞ୍ଜୀକରଣରେ କୌଣସି ସର୍ତ୍ତ ନାହିଁ। ଜଳାଶୟ ପ୍ଲଟ ପୁରା ହସ୍ତାନ୍ତର ହେବ ଓ 500 ବର୍ଗ ମିଟରରୁ ଅଧିକ ବିଭାଜନ ହେବ ନାହିଁ। କୃଷି ପ୍ଲଟ କୃଷି କିସମ ପ୍ଲଟର ବିଭାଜନ ହେବ ଯଦି ଫର୍ମ ଡି କୃଷି ବ୍ୟବହାର ଘୋଷଣା ଦିଆଯାଏ। ସହରାଞ୍ଚଳ ଓଡ଼ିଶା ବିକାଶ ପ୍ରାଧିକରଣ ଓ ସହର ଯୋଜନା ଆଇନ ଅନୁଯାୟୀ ବିଭାଜନ, କିନ୍ତୁ ପରିବାର ବିଭାଜନ 500 ବର୍ଗ ମିଟରରୁ କମ୍ ଓ ସହ ମାଲିକଙ୍କ ବିଭାଜନର ଛାଡ଼ ରହିଛି। ପୂର୍ବ ଛୋଟ ପ୍ଲଟ 2025 ଓଡ଼ିଶା ବିକାଶ ନିୟମ ପୂର୍ବରୁ 500 ବର୍ଗ ମିଟରରୁ କମ୍ ପ୍ଲଟ ବିଭାଜନ ଅନୁମୋଦିତ। ପଞ୍ଜୀକରଣ ଅଧିକାରୀମାନେ ମାନଚିତ୍ର, ସୀମା ଓ ଘୋଷଣା ଯାଞ୍ଚ କରି ନିୟମ ପାଳନ କରିବେ। ଏହି ଏସ୍ଓପି ତୁରନ୍ତ ଲାଗୁ ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ଏଣିକି ଠିକା ଶିକ୍ଷକ ନିଯୁକ୍ତି ହେବନି। ଆସନ୍ତା 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ନିଯୁକ୍ତି ହେବେ। ଚଳିତ ବର୍ଷ 15,000 ଶିକ୍ଷକ ନିଯୁକ୍ତି ପାଇବେ। 20,000 ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ପ୍ରାଥମିକ ସ୍କୁଲର ଗୁଣାତ୍ମକ ଶିକ୍ଷା ନେଇ ବିଦ୍ୟାର୍ଥୀ ଆଗକୁ ବଢ଼ିବେ। ନବବିଦ୍ୟାଳୟ ଢଙ୍ଗରେ ପ୍ରାଥମିକ ଶିକ୍ଷାର ଚିତ୍ର ବଦଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଲୋଚନାରେ ମୁଖ୍ୟମନ୍ତ୍ରୀ ପୂର୍ବତନ ବିଜେଡି ସରକାରଙ୍କୁ ଇଙ୍ଗିତ କରିଥିଲେ। ସେ କହିଥିଲେ, ଶିକ୍ଷା ବ୍ୟବସ୍ଥାକୁ ଆମେ ପ୍ରାଥମିକତା ଦେଉଛୁ। ଲମ୍ବା ଅବଧି ଧରି ପୂର୍ବ ସରକାର ଶାସନ କରୁଥିଲେ। ବିକାଶ ହେବା ସହ ପରିଭାଷା ବଦଳିବା କଥା, ହେଲେ ଗତ ସରକାର ପ୍ରାଧାନ୍ୟ ଦେଲାନି। ଶିକ୍ଷାର ମୂଳ ପାହାଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଦେଖନ୍ତୁ। ସରକାରଙ୍କ ମୁଖିଆ ଭାବରେ ମୁଁ ଯେତେବେଳେ ଦେଖୁଛି, ମୋତେ ଦୁଃଖ ଲାଗୁଛି। ତୃତୀୟ ଥର ପାଇଁ ମୁଁ ବିଧାୟକ ହେବା ପରେ ସରକାରଙ୍କ ନିକଟରେ ଏନେଇ ଦାବି ଉଠାଇଥିଲେ। ଆପଣ 5T କରିଦେଲେ, ରୂପାନ୍ତରଣ ଯୋଜନା କରିଦେଲେ, ହେଲେ ଯେଉଁ ପିଲାମାନେ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟକୁ ଆସିବେ, ସେମାନେ ହରଣ ଗୁଣନ ଜାଣିଛନ୍ତି ତ? ସେମାନେ ସୂତ୍ର ଲେଖନ ଲେଖିପାରିବେ ତ? ଉତ୍ତର ଆସୁଥିଲା ନା ନାହିଁ? ଗୋଟିଏ ରୁମ୍ରେ ଚାରୋଟି ଶ୍ରେଣୀର ପିଲାଙ୍କୁ ଚାରିଦିଗକୁ ମୁହଁ ବୁଲାଇ ଜଣେ ଶିକ୍ଷକ ପଢ଼ାଇଲେ ଶିକ୍ଷାର ଉନ୍ନତି କେମିତି ହେବ? ପିଲାମାନେ କେମିତି ସ୍ମାର୍ଟ ହେବେ? ଏନେଇ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ବେଦାନ୍ତ। ବେଦାନ୍ତ ଗ୍ରୁପ ଚେୟାରମ୍ୟାନ ଅନିଲ ଅଗ୍ରୱାଲ 1,60,000 କୋଟି ଟଙ୍କାର ନିବେଶ କରିବେ। 30 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ହେବ। 3.5 ବର୍ଷ ଭିତରେ ପ୍ରକଳ୍ପ ସାରିବାକୁ ପ୍ରସ୍ତାବ ଦେଇଛି ବେଦାନ୍ତ। ଡାଉନ ଷ୍ଟ୍ରିମ୍ ଆଲୁମିନିୟମ ପାର୍କ କରିବାକୁ ପ୍ରସ୍ତାବ ଦେଇଛି କମ୍ପାନୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଅନିଲ ଅଗ୍ରୱାଲ। ଏନେଇ ସୋମବାର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରକଳ୍ପ ବିଷୟରେ ବୈଠକରେ ବିସ୍ତୃତରେ ଆଲୋଚନା କରାଯାଇଛି। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ କମ୍ପାନୀକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ବୈଠକରେ କହିଛନ୍ତି। ସେପଟେ ପ୍ରକଳ୍ପ ନେଇ ଖୁବ୍ ଶୀଘ୍ର ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ଅନିଲ ଅଗ୍ରୱାଲ। ଯିବା ପରବର୍ତ୍ତୀ ଖବରକୁ। ମହିଳାକୁ ସଶକ୍ତ କରାଇବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ ବଦଳିଲା। ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ସରକାର। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣାଇଦେବେ ସରକାର। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର୍, ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଦିଆଯିବ ଗାଡ଼ି। ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। 21ରୁ 40 ବର୍ଷର ମହିଳାଙ୍କୁ ମିଳିବ ସୁଯୋଗ।
ଯିବା ପରବର୍ତ୍ତୀ ଖବରକୁ। eKYC କରିନଥିଲେ ଆସନ୍ତା ମାସରୁ ବନ୍ଦ ହୋଇଯିବ ଚାଉଳ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, eKYC ପ୍ରକ୍ରିୟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଏବେ ବି ରାଜ୍ୟରେ 15,67,000 ହିତାଧିକାରୀ eKYC କରିନାହାନ୍ତି। ଆଉ ସମୟ ନାହିଁ। ଏବେ ବି eKYC କରିନଥିବା ଲୋକଙ୍କୁ ଚାଉଳ ପଠାଯାଉଛି, ତାକୁ ବନ୍ଦ କରିଦିଆଯିବ। ଯେଉଁମାନେ କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ସମୟ ବଢ଼ାଇଲେ ଆମେ ମଧ୍ୟ ବଢ଼ାଇବୁ। ଯଦି କିଏ ବାଦ ରହିଯାଇଥିବ, ସେମାନେ ଲିଖିତ ଭାବେ ଦେଲେ ତାଙ୍କ କଥା ବିଚାର କରାଯିବ। ଯିବା ପରବର୍ତ୍ତୀ ଖବରକୁ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥାଏ, ହଠାତ୍ ଜଣେ ବ୍ୟକ୍ତି ବ୍ୟାଗରେ ଏକ କଳା ରଙ୍ଗର ଛେଳି ଛୁଆ ନେଇ ସେଠି ପହଞ୍ଚିଲେ। କହିଲେ, ସାର୍, ମୋ ଘର ଉପରେ 11 କେବି ବିଜୁଳି ତାର ଯାଇଛି। ଏହାର ସଂସ୍ପର୍ଶରେ ଆସି ମୋର 3ଟି ଛେଳି ଛୁଆ ମରିସାରିଲେଣି। ଏବେ ଏହି ଗୋଟାକୁ ଆପଣ ବଞ୍ଚାଇ ଦିଅନ୍ତୁ। ତେଣୁ ଛେଳିର ମାଲିକ ନିଆଳି ଅଠାନ୍ତରର ବିଷ୍ଣୁଚରଣ ବେହେରା ଏହାକୁ ଏକ ବ୍ୟାଗରେ ନେଇ ଜିଲ୍ଲାପାଳଙ୍କର ଜନଶୁଣାଣିରେ ପହଞ୍ଚିଥିଲେ। ଏଭଳି ଦୃଶ୍ୟ ଦେଖି ସେଠାରେ ଥିବା ଅଧିକାରୀ ଓ ଅନ୍ୟ ଅଭିଯୋଗକାରୀ ଚକିତ ହୋଇଯାଇଥିଲେ। ଖବର ମୁତାବକ, ନିଆଳି ବାହାରାଣ ପଞ୍ଚାୟତର ଅଠାନ୍ତର ଗ୍ରାମର ବିଷ୍ଣୁ କୁମାର ବେହେରା, ବୟସ 49, ଛେଳି ଚାଷ କରନ୍ତି। ଗାଁରେ ତାଙ୍କର ଏକ ମହଲା ବିଶିଷ୍ଟ ଏକ ଛାତ ଘର ରହିଛି। ବିଷ୍ଣୁଙ୍କ ଘର ଉପରେ 11 କେବି ବିଦ୍ୟୁତ ତାର ଯାଇଛି। ବିଷ୍ଣୁଙ୍କ କହିବା କଥା, ଛେଳିମାନେ ସିଡ଼ି ଘର ରାସ୍ତାରେ ଛାତ ଉପରକୁ ଯାଇ ଉଚ୍ଚ ଶକ୍ତି ସମ୍ପନ୍ନ ବିଜୁଳି ତାର ସଂସ୍ପର୍ଶରେ ଆସି ମରିଯାଉଛନ୍ତି। ପୂର୍ବରୁ ତାଙ୍କର 3ଟି ଛେଳି ଛୁଆ ଏଭଳି ଭାବେ ମରିସାରିଛନ୍ତି। ଏ ବାବଦରେ ବିଦ୍ୟୁତ ବିଭାଗକୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ସମାଧାନର ବାଟ ବାହାରି ନଥିଲା। ତେଣୁ ତାଙ୍କ ଘର ପାଖରେ ବିଦ୍ୟୁତ ଖୁଣ୍ଟ ପକାଇଦେଲେ ତାର ଉପରକୁ ଉଠିଯିବ, ଯାହାଫଳରେ ଆଉ ସମସ୍ୟା ରହିବ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ NHAI 2027 ସୁଦ୍ଧା ଦେଶର ଉତ୍ପାଦିତ ସମସ୍ତ ପୌର ଆବର୍ଜନାକୁ ରାସ୍ତା ନିର୍ମାଣ ପାଇଁ ବ୍ୟବହାର କରିବାର ଯୋଜନା ରଖିଛି। ଗତକାଲି ଚେନ୍ନାଇ ନିକଟସ୍ଥ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏକ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ପୂର୍ବରୁ 80 ଲକ୍ଷ ଟନ୍ ପୌର ଆବର୍ଜନା ରାସ୍ତା ନିର୍ମାଣ ପାଇଁ ବ୍ୟବହାର କରାଯାଇଛି, ଯେଉଁଥିରେ ଅହମ୍ମଦାବାଦ ପୁଣେ ରାଜପଥ ନିର୍ମାଣ ଅନ୍ତର୍ଭୁକ୍ତ। ସେଠାରେ 25 ଲକ୍ଷ ଟନ୍ ଆବର୍ଜନା ବ୍ୟବହୃତ ହୋଇଥିଲା ଏବଂ ମୁମ୍ବାଇ ଦିଲ୍ଲୀ ରାଜପଥ ପାଇଁ 40 ଲକ୍ଷ ଟନ୍ ଆବର୍ଜନା ବ୍ୟବହୃତ ହୋଇଥିଲା। ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପୌର ଆବର୍ଜନା ସମେତ ବିଭିନ୍ନ ଉତ୍ସରୁ ହାଇଡ୍ରୋଜେନ୍ ସଂଗ୍ରହ କରିବା ପାଇଁ ଅନେକ ଗବେଷଣା ପଦକ୍ଷେପ ନିଆଯାଇଛି। ସେ ଛାତ୍ରଛାତ୍ରୀମାନଙ୍କୁ ଚାକିରି ଖୋଜୁଥିବା ଅପେକ୍ଷା ଚାକିରି ସୃଷ୍ଟିକାରୀ ହେବାକୁ ଉତ୍ସାହିତ କରିଥିଲେ। ଯିବା ପରବର୍ତ୍ତୀ ଖବରକୁ। ନକ୍ସଲ ସଂଗଠନକୁ ବଡ଼ ଝଟକା, ଏକା ସାଙ୍ଗରେ 60 ଜଣ ମାଓବାଦୀ କଲେ ଆତ୍ମସମର୍ପଣ। ଆରମ୍ଭ ହେଲା ମାଓବାଦୀଙ୍କ ଅସ୍ତ୍ରତ୍ୟାଗ ପ୍ରକ୍ରିୟା। ସିସି ମେମ୍ବର ମଲାଜୁଲା ବେଣୁଗୋପାଳଙ୍କ ସମେତ 60 ମାଓବାଦୀ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ବେଣୁଗୋପାଳ ଓରଫ ସୋନୁ ଦାଦା ଓରଫ ଭୂପତି ଓରଫ ଅଭୟ, ଏଭଳି ଭିନ୍ନ ଭିନ୍ନ ନାମରେ ପରିଚିତ ଥିବା ବେଣୁଗୋପାଳ, ତାଙ୍କ ନାମରେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ମିଳିଥିବା ସୂଚନା ମୁତାବକ 60 ଜଣ ମାଓବାଦୀ ଗଡ଼ଚିରୋଲି ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। 50ଟି ଅସ୍ତ୍ରଶସ୍ତ୍ର ସହ ସେମାନେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଆତ୍ମସମର୍ପଣ ପୂର୍ବରୁ ସୋନୁ ଦାଦା ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିବୁ ବୋଲି ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ଯିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରକୁ ମୋବାଇଲ ମନା, ପୋଲିସ କର୍ମଚାରୀ କିମ୍ବା ସେବାୟତ କେହି ବି ଶ୍ରୀମନ୍ଦିରକୁ ନେଇପାରିବେନି ମୋବାଇଲ। ଗତକାଲି ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ସୁରକ୍ଷା ସବ୍ କମିଟି ମୁଖ୍ୟ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସେ କହିଥିଲେ। ଆଗକୁ ୱାକିଟକିର ବ୍ୟବହାର କରାଯିବ। ଏହି ବୈଠକରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯିବା ପରବର୍ତ୍ତୀ ଖବରକୁ। ପାକିସ୍ତାନ ଏବଂ ଆମେରିକାକୁ କଡ଼ା ସମାଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆମେରିକା, ପାକିସ୍ତାନ ଭଳି ଦେଶଗୁଡ଼ିକୁ ପରୋକ୍ଷ ଭାବେ ଆକ୍ରମଣ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଭାରତ ବିଶ୍ୱ ଶାନ୍ତି ପାଇଁ ଆନ୍ତର୍ଜାତୀୟ ନୀତି ଏବଂ ନିୟମ ବଜାୟ ରଖିବାରେ ବିଶ୍ୱାସ କରେ। ମଙ୍ଗଳବାର ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜାତିସଂଘ ଶାନ୍ତିରକ୍ଷା ବାହିନୀରେ ଅଂଶଗ୍ରହଣ କରୁଥିବା ଦେଶଗୁଡ଼ିକର ସେନା ମୁଖ୍ୟଙ୍କ ସମ୍ମିଳନୀକୁ ସମ୍ବୋଧିତ କରି ରାଜନାଥ ସିଂ କହିଛନ୍ତି ଯେ ଆଜିକାଲି କିଛି ଦେଶ ଖୋଲାଖୋଲି ଭାବରେ ଆନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରୁଛନ୍ତି, କିଛି ସେମାନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ କିଛି ନିଜସ୍ୱ ନିୟମ ତିଆରି କରି ପରବର୍ତ୍ତୀ ଶତାବ୍ଦୀ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଏସବୁ ମଧ୍ୟରେ ଭାରତ ପୁରୁଣା ଆନ୍ତର୍ଜାତୀୟ ଢାଞ୍ଚାର ସଂସ୍କାରକୁ ସମର୍ଥନ କରିବା ସହିତ ଆନ୍ତର୍ଜାତୀୟ ନିୟମ ଭିତ୍ତିକ କ୍ରମକୁ ମଜବୁତ କରିବାରେ ଦୃଢ଼ ଭାବରେ ଠିଆ ହୋଇଛି। ଭାରତୀୟ ସେନା ଦ୍ୱାରା ଆୟୋଜିତ ମୁଖ୍ୟ ସମ୍ମିଳନୀ ମୁଖ୍ୟଙ୍କ ସମ୍ମିଳନୀରେ 30ରୁ ଅଧିକ ଦେଶର ସେନା ମୁଖ୍ୟ ଏବଂ ଶୀର୍ଷ ସାମରିକ କମାଣ୍ଡରମାନେ ଅଂଶଗ୍ରହଣ କରୁଛନ୍ତି। ରାଜନାଥ ସିଂଙ୍କ ଅଭିଭାଷଣ ସମୟରେ ସିଡିଏସ୍ ଜେନେରାଲ ଅନିଲ ଚୌହାନ, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ୟୁଏନ୍ପିକେଏଫ୍ ଉପସଚିବ ଜିନ୍ ପିଏରେ ଲାସେକୋସ୍ ମଧ୍ୟ ଉପସ୍ଥିତ ଥିଲେ। ଯିବା ପରବର୍ତ୍ତୀ ଖବରକୁ। ଲେନ୍ସକାର୍ଟ ନିଜର ଷ୍ଟାଇଲିଶ ଏବଂ ୟୁନିକ୍ ଡିଜାଇନର ଚଷମାକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ। ଏହି କମ୍ପାନୀର ଚଷମା ଯୁବପିଢ଼ିକୁ ବେଶ୍ ପସନ୍ଦ ଆସେ। ଆଜିର ଡିଜିଟାଲ ଯୁଗରେ ଚଷମାକୁ ବି ଡିଜିଟାଇଜ୍ କରିଛି ଲେନ୍ସକାର୍ଟ। ବର୍ତ୍ତମାନ ମାର୍କେଟକୁ ଆସିବ ବି କ୍ୟାମେରା ସ୍ମାର୍ଟ ଗ୍ଲାସ୍, ଯେଉଁଥିରେ କି ହୋଇପାରିବ ୟୁପିଆଇ ପେମେଣ୍ଟ। ଆଗକୁ ଆସିବାକୁ ଥିବା ସ୍ମାର୍ଟ ଗ୍ଲାସରେ ଡାଇରେକ୍ଟ ୟୁପିଆଇ ପେମେଣ୍ଟ ଫିଚର ଆଣିବା ନେଇ ଘୋଷଣା କରିଛି ଲେନ୍ସକାର୍ଟ।
ଏହି ଅପଡେଟ୍ ଲେନ୍ସକାର୍ଟ ମୁମ୍ବାଇରେ ଅନୁଷ୍ଠିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲ 2025ରେ ପ୍ରଦର୍ଶିତ କରିଥିଲା। ଏହି ନୂତନ ଫିଚର ଦ୍ୱାରା ୟୁଜରମାନେ କ୍ୟୁଆର୍ କୋଡ୍ ସ୍କାନ୍ କରି ନିଜେ ଭଏସ୍ କମାଣ୍ଡ ଦେଇ ପେମେଣ୍ଟ କରିପାରିବେ। ଏଥିପାଇଁ ଆବଶ୍ୟକ ପଡ଼ିବନି ଫୋନ୍ କିମ୍ବା ପିନ୍। ଯିବା ପରବର୍ତ୍ତୀ ଖବରକୁ। ଦୀପାବଳି ସମୟରେ ଲକ୍ଷ ଲକ୍ଷ ଲୋକ ସେମାନଙ୍କ କାର୍ଯ୍ୟ ସହରରୁ ନିଜ ଘର ସହରକୁ ଯାତ୍ରା କରନ୍ତି। ଅଧିକାଂଶଙ୍କ ପାଇଁ ଟ୍ରେନ୍ ପରିବହନର ଏକ ସୁବିଧାଜନକ ମାଧ୍ୟମ। ଆପଣ ମଧ୍ୟ ଏହି ଲୋକମାନଙ୍କ ମଧ୍ୟରେ ଥାଇପାରନ୍ତି। ଟ୍ରେନ୍ରେ ଘରକୁ ଯାତ୍ରା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ବ୍ୟାଗ୍ ପ୍ୟାକ୍ କରିବା ପୂର୍ବରୁ ଭାରତୀୟ ରେଳବାଇର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖନ୍ତୁ। ପର୍ବପର୍ବାଣୀ ଋତୁରେ ସମସ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ରେଳବାଇ ଏକ ନୂତନ ପରାମର୍ଶ ଜାରି କରିଛି, ଯେଉଁଥିରେ ଯାତ୍ରୀମାନଙ୍କୁ ଦୁର୍ଘଟଣା ରୋକିବା ଏବଂ ପର୍ବପର୍ବାଣୀ ଭିଡ଼ ସମୟରେ କୌଣସି ଅପ୍ରୀତିକର ଘଟଣା ନ ଘଟାଇବା ପାଇଁ ଟ୍ରେନରେ କିଛି ଜିନିଷ ବହନ କରିବାକୁ ନିବୃତ୍ତ ରହିବାକୁ ଅନୁରୋଧ କରିଛି ରେଳବାଇ। ଦୀପାବଳି, ଛଟ୍ ଏବଂ ଅନ୍ୟାନ୍ୟ ପର୍ବ ପାଖେଇ ଆସିବା ସହିତ ଭାରତୀୟ ରେଳବାଇ ସୁରକ୍ଷିତ ଏବଂ ସୁଗମ ଟ୍ରେନ୍ ଯାତ୍ରା ସୁନିଶ୍ଚିତ କରିବା ପାଇଁ ସୁରକ୍ଷା ପଦକ୍ଷେପ ବିଷୟରେ ସଚେତନତା ସୃଷ୍ଟି କରିବା ଆରମ୍ଭ କରିଛି। ସରକାରୀ ପରାମର୍ଶ ଅନୁଯାୟୀ ଯାତ୍ରୀମାନେ ଟ୍ରେନରେ ଏହି ଛଅଟି ଜିନିଷ ବହନ କରିବାକୁ ବଞ୍ଚିବା ଉଚିତ। ବାଣ, କିରୋସିନ ତେଲ, ଗ୍ୟାସ୍ ସିଲିଣ୍ଡର, ଷ୍ଟୋଭ, ମାଚିସ୍, ସିଗାରେଟ। କାରଣ ସରଳ, ଏହି ଜିନିଷଗୁଡ଼ିକ ମଧ୍ୟରୁ ଅନେକ ଜଳନଶୀଳ କିମ୍ବା ବିସ୍ଫୋରକ। ଟ୍ରେନରେ ସୀମିତ ସ୍ଥାନରେ, ଯେଉଁଠାରେ ବାୟୁ ଚଳନ ଖରାପ ହୋଇପାରେ ଏବଂ ପୃଷ୍ଠଗୁଡ଼ିକ ପ୍ରାୟତଃ ଧାତୁ କିମ୍ବା ପ୍ଲାଷ୍ଟିକ ହୋଇଥାଏ, ଏକ ଛୋଟ ସ୍ପାର୍କ ମଧ୍ୟ ବିପଦକୁ ଘାତକ ଭାବରେ ବୃଦ୍ଧି କରିପାରେ। ଯିବା ପରବର୍ତ୍ତୀ ଖବରକୁ। ଗୁଗୁଲ ସିଇଓ ସୁନ୍ଦର ପିଚାଇ ମଙ୍ଗଳବାର ଅକ୍ଟୋବର 14ରେ ଭାରତର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏଆଇ ହବ୍ ପ୍ରତିଷ୍ଠା କରିବା ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ କମ୍ପାନୀ 15 ବିଲିୟନ ଡଲାର ନିବେଶ କରିବ। ପିଚାଇ କହିଛନ୍ତି ଯେ ଏହି ବିଷୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ମଧ୍ୟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏକ ବଡ଼ ଡାଟା ସେଣ୍ଟର ଏବଂ ଏଆଇ ହବ୍ ଏକ ନିର୍ଦ୍ଦିଷ୍ଟ ଯୋଜନା ସହିତ ନିର୍ମାଣ କରାଯିବ। ସୁନ୍ଦର ପିଚାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ବିଷୟରେ ଏକ ପୋଷ୍ଟ ମାଧ୍ୟମରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ଏକ ଚମତ୍କାର ଅଭିଜ୍ଞତା ଥିଲା। ଆମେ ବିଶାଖାପାଟଣାରେ ନିର୍ମିତ ହେବାକୁ ଥିବା ଗୁଗୁଲର ପ୍ରଥମ ଏଆଇ ହବ୍ ପାଇଁ ଯୋଜନା ସେୟାର କରିଥିଲୁ। ଏହା ଏକ ଐତିହାସିକ ପଦକ୍ଷେପ ବୋଲି ସେ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆଫଗାନିସ୍ତାନ ଉଚ୍ଚସ୍ତରୀୟ ପାକିସ୍ତାନୀ ପ୍ରତିନିଧି ଦଳକୁ କାବୁଲ ଗସ୍ତ କରିବା ପାଇଁ ବାରମ୍ବାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଆସିଛି। ଗତ 3 ଦିନ ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ, ଆଇଏସ୍ଆଇ ମୁଖ୍ୟ ଅସୀମ ମାଲିକ ଏବଂ ଅନ୍ୟ ଦୁଇ ଜଣ ବରିଷ୍ଠ ଜେନେରାଲ ତିନୋଟି ପୃଥକ ଭିସା ଅନୁରୋଧ ଦାଖଲ କରିଥିଲେ, କିନ୍ତୁ କାବୁଲ ପ୍ରତ୍ୟେକ ଥର ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଥିଲା। ଇସଲାମିକ ଏମିରେଟ୍ ଅଫ୍ ପାକିସ୍ତାନ ଆଇଏ ଏହି ନିଷ୍ପତ୍ତିର ମୁଖ୍ୟ କାରଣ ଭାବରେ ପାକିସ୍ତାନର ଆଫଗାନିସ୍ତାନ ବାୟୁସୀମା ଉଲ୍ଲଂଘନ ଏବଂ ପାକତିକା ପ୍ରଦେଶର ସାଧାରଣ ଅଞ୍ଚଳ ଉପରେ ବିମାନ ଆକ୍ରମଣକୁ ଉଲ୍ଲେଖ କରିଛି। ଆଫଗାନିସ୍ତାନ ଅଧିକାରୀମାନେ କହିଛନ୍ତି ଯେ ସେମାନଙ୍କର ନାଗରିକମାନେ ଆକ୍ରମଣର ଶିକାର ହେଉଥିବା ସମୟରେ କୌଣସି ପାକିସ୍ତାନୀ ପ୍ରତିନିଧି ଦଳକୁ କାବୁଲ ଗସ୍ତ କରିବାକୁ ଅନୁମତି ଦିଆଯାଇପାରିବ ନାହିଁ।